ପୂର୍ବ ଭିଡ଼ିଓରେ କହିଥିଲି ଡାଇନିଂ ରୁମ୍ରେ କେତୋଟି କ'ଣ ଇଲେକ୍ଟ୍ରିକ୍ ପଏଣ୍ଟ ରଖିବେ। ଆଜି ମୁଁ ଆପଣଙ୍କୁ କହିବି ବେଡ଼ରୁମ୍ରେ କେତୋଟି କ'ଣ ଇଲେକ୍ଟ୍ରିକ୍ ପଏଣ୍ଟ ରଖିବେ। ଆସନ୍ତୁ ଦେଖିବା, ବେଡ଼ରୁମ୍କୁ ଏବେ ଯିବା। ଏଇଠି ବେଡ଼ରୁମ୍ରେ ଏଇଠି ଫାଷ୍ଟ ଅଛି ଟିଭି ପଏଣ୍ଟ। ଯେତେବେଳେ ଟିଭି ପଏଣ୍ଟ ରଖିବେ, ସାଇଡ଼ରେ ଗୋଟେ କେବୁଲ୍ ପଏଣ୍ଟ ଗୋଟେ ରଖିବେ। କେବୁଲ୍ ପଏଣ୍ଟ ରଖିଲେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଉପରେ ଅଛି ଏଇଠି ଲାଇଟ୍ ପାଇଁ ପଏଣ୍ଟ। ବେଡ଼ରୁମ୍ରେ ମିନିମମ୍ ତିନୋଟି ଲାଇଟ୍ ରଖିବେ। ଏଠି ଗୋଟେ ଆମ ଲାଇଟ୍, ଆଉ ଗୋଟେ ଲାଇଟ୍ ପଏଣ୍ଟ ଏଠି ଅଛି। ଏକ, ଦୁଇ, ଦୁଇଟା ଲାଇଟ୍। ଆଉ ଗୋଟେ ଅଛି ଏଠି, ତିନିଟା ଲାଇଟ୍ ପଏଣ୍ଟ। ଏଠି ତଳେ ଏଇଠି ଅଛି ବେଡ଼୍ ସାଇଡ଼ରେ ଯେଉଁ ଲ୍ୟାମ୍ପ ରୁହେ, ଏଠି ଗୋଟେ ପଏଣ୍ଟ ଅଛି। ଆଉ ଗୋଟେ ସେପଟେ ଗୋଟେ ଅଛି ବେଡ଼୍ ସାଇଡ଼୍ ଲ୍ୟାମ୍ପ। ଆଉ ଉପରେ ଅଛି ଏଠି ୱାଲ୍ ଲାଇଟ୍ ଅଛି। ୱାଲ୍ ଲାଇଟ୍ ଦେଖନ୍ତୁ, ମୁଁ କେତେଟା ଲଗେଇଛି, ପଏଣ୍ଟ ରଖିଛି ଗୋଟେ ୱାଲ୍ ଲାଇଟ୍ ପାଇଁ। ଏପଟେ ଦୁଇଟା, ତିନିଟା ୱାଲ୍ ଲାଇଟ୍, ଏଠି ଚାରିଟା, ଆଉ ଗୋଟେ ୱାଲ୍ ଲାଇଟ୍, ଏଠି ଗୋଟେ ୱାଲ୍ ଲାଇଟ୍ ରହିବ। ପାଞ୍ଚଟା ୱାଲ୍ ଲାଇଟ୍ ରହିଲା। ତଳେ ଏଠି ଅଛି ବେଡ଼୍ ଲାଇଟ୍ ରହିଲା ତଳେ, ଏଠି ଆଉ ଗୋଟେ ରହିବ। ଆଉ ଏଠି ଦେଖନ୍ତୁ, ଉପରେ ଅଛି ଏସି ପାଇଁ ପଏଣ୍ଟ ଅଛି ଆଉ ବଲ୍ବ ପାଇଁ ଅଛି। ଏଠି ଯେଉଁ ସୁଇଚ୍ ବୋର୍ଡ଼ଟା ବସିବ, ଏଠି ରହିଛି two way switch, light, fan ରହିଲା। ଏସି ପାଇଁ ସୁଇଚ୍ଟା ଏଠି ରହିଲା। ଏଠି ରହିବ ମେନ୍ ସୁଇଚ୍ ଗୁଡ଼ା ଏଠି ସବୁ ରହିବ। ଆଉ ଏଠି ଯେଉଁ ରହିଲା, ଏପଟେ ବାଥରୁମକୁ ଯିବା ପାଇଁ ସୁଇଚ୍ ରହିଲା। ଆମର ଆଟାଚ୍ ବାଥରୁମ୍ କହିଥିଲେ, ଆମର ଦୁଇଟା ବାଥରୁମ୍ ହେଉଛି। ଡାଇନିଂ ପଟେ ଗୋଟେ ବାଥରୁମ୍, ଆଉ ଗୋଟେ ଏପଟେ ମୋ ବେଡ଼ରୁମରେ ଯେଉଁ ବାଥରୁମଟା ରହିବ, ଏଇଠି ରହିଲା। ଏଇଠି ଦେଖନ୍ତୁ, ଗିଜର ପାଇଁ ଅଛି। ଗିଜର ପାଇଁ ଗୋଟେ ପଏଣ୍ଟ ଦେବେ, ଆଉ ଗୋଟେ ପଏଣ୍ଟ ଦେବେ ଏକ୍ଜଷ୍ଟ ଫ୍ୟାନ୍ ପାଇଁ। ବାଥରୁମ୍ ଭିତରେ ବି ଏକ୍ଜଷ୍ଟ ଫ୍ୟାନ୍ ନିହାତି ଲଗାଇବା ଦରକାର, କାରଣ ବାଥରୁମରେ ଯାହା ସବୁ ସ୍ମେଲ୍ ଆସୁଛି କି ଯାହା ଆସୁଛି, ଏକ୍ଜଷ୍ଟ ଫ୍ୟାନ୍ ତାହା ଦୂର କରେ। ଏକ୍ଜଷ୍ଟ ଫ୍ୟାନ୍ ବାଥରୁମରେ ନିହାତି ଲଗାନ୍ତୁ। ଏପଟେ ରହିଲା ଝରକା ପାଇଁ ଗୋଟେ ରଖିଥିବେ, ଝରକାଟା ତ ରହିବ ଯାହାହେଲେ। ଏକ୍ଜଷ୍ଟ ଫ୍ୟାନ୍ ପାଇଁ ପଏଣ୍ଟ ରଖିବେ, ଆଉ ଗୋଟେ ଗିଜର ପାଇଁ। ଆଉ ଏପଟେ ଆମ ଦୁଇଟା ବାଥରୁମରେ ଲାଇଟ୍ ଲଗେଇଛି। ଦୁଇଟା ଲାଇଟ୍ ଲଗେଇବେ ବାଥରୁମରେ। ଏଠି ଗୋଟେ, ଏଠି ଗୋଟେ ଅଛି ପଏଣ୍ଟ। ଆଉ ଗୋଟେ ରହିବ ପଏଣ୍ଟ ବାଥରୁମ୍। ଏଠି ଉପରେ ବେସିନ୍ ଏଠି ରହିବ। ବେସିନ୍ ଉପରକୁ ରହିବ ମିରରଟା ରହିବ। ମିରର ଚାରିପଟେ ଗୋଟେ ଲାଇଟ୍ ପାଇଁ ଗୋଟେ ପଏଣ୍ଟ ରଖିବେ। ମିନିମମ୍ ଏତିକି ହିଁ ପଏଣ୍ଟ ରଖନ୍ତୁ ନିହାତି।